ଓମ୍ ଶାନ୍ତି। ଅମୃତଧାରା କାର୍ଯ୍ୟକ୍ରମର ଶ୍ରୋତାବନ୍ଧୁମାନଙ୍କୁ ଆବୁ ଶିଖରରୁ ଶ୍ରୀମନ୍ତ ଭାଇଙ୍କର ନମସ୍କାର ଏବଂ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ସବୁ ଚର୍ଚ୍ଚା କରିବା ଗଣେଶ ବାସ୍ତବରେ କିଏ। ଗଣେଶ ଯିଏକି ଶିବଙ୍କର ସନ୍ତାନ। ଶିବ ହେଉଛନ୍ତି ପରମାତ୍ମା ଏବଂ ଆମେ ଯେଉଁମାନେ ପରମାତ୍ମାଙ୍କର ପ୍ରିୟ ସନ୍ତାନ, ଆତ୍ମାଗଣମାନଙ୍କ ଭିତରୁ ଯିଏ ଜ୍ଞାନବାନ ବା ବୁଦ୍ଧିବାନ ବ୍ୟକ୍ତି, ତାର ଚିତ୍ର ରୂପରେ ଚିତ୍ରକାର ଏମିତି ସବୁ ଚିତ୍ରିତ କରିଦେଇଛନ୍ତି। ଏବଂ ହାତୀ ପାଖରେ ଗୋଟେ ଜ୍ଞାନବାନ ବୁଦ୍ଧିବାନ ବ୍ୟକ୍ତି ପାଖରେ ଯେଉଁ ଗୁଣ ଗୁଡ଼ା ପରିଲକ୍ଷିତ ହେବା ଦରକାର, ସେଗୁଡ଼ା ସବୁ ହାତୀ ପାଖରେ ଥିବାରୁ ହାତୀ ଭଳିଆ ମଥାଟିଏ, ମୁଣ୍ଡଟିଏ ରଖିଦିଆହେଇଛି, ଚିତ୍ରିତ କରିଦିଆହେଇଛି। ସେମିତି ଦେଖନ୍ତୁ, ହାତୀର ଆଉ ବିଶେଷତା ହେଲା ଗଣେଶ ବା ଗଣପତିଙ୍କୁ ଦେଖିବେ ସୁପକର୍ଣ୍ଣ ବୋଲି ଆଖ୍ୟାୟିତ କରାହେଇଛି। ତାଙ୍କ ଗୋଟେ ନାଁ ହେଉଛି ସୁପକର୍ଣ୍ଣ। ସୁପ ଶବ୍ଦର ଅର୍ଥ କ'ଣ ଜାଣିଛନ୍ତି? ସୁପ ଶବ୍ଦର ଅର୍ଥ କ'ଣ? ସୁପ ଅର୍ଥାତ୍ କୁଲା। ଆମ ଓଡ଼ିଆରେ ଗାଁ ଗଣ୍ଡାରେ ଆପଣ ଯେତେବେଳେ ଯାଇଥିବେ ଓଡ଼ିଶା ଭିତରେ, ଆପଣ ଦେଖିବେ ଯେଉଁ ମାଆମାନେ ସବୁ ଧାନ ଗହମ ସବୁ ପାଛରନ୍ତି, ସେମାନେ ଦେଖିବେ ଗୋଟେ ବାଉଁଶରେ ବନା ହେଇଥାଏ ଗୋଟେ କୁଲା, ଯେଉଁଥିରେ ସବୁ ତାର ସବୁ ଅଳିଆ ଆବର୍ଜନା ସବୁ ଗୁଡ଼ା ପାଛୁଡ଼ି ଦିଅନ୍ତି ଆଉ ଭଲ ଭଲ ମଞ୍ଜି ସବୁ ସେଠି ରହିଥାଏ, ତାକୁ ଆମେ କୁଲା କହୁ। ତେଣୁ ସୁପ ଶବ୍ଦର ଅର୍ଥ ହେଉଛି ବାସ୍ତବରେ କୁଲା। ଏବଂ ଗଣେଶଙ୍କର କାନ ଦେଖନ୍ତୁ, ପୁରା ଦୁଇଟା କୁଲା ଭଳିଆ ହେଇଛି, ହେଇଛି ନା ନାହିଁ? ତେଣୁ ତାଙ୍କ କର୍ଣ୍ଣ କୁଲା ଭଳିଆ ହେଇଥିବାରୁ ତାଙ୍କୁ ସୁପକର୍ଣ୍ଣ ବୋଲି କୁହାଯାଏ। କାହିଁକି ସେମିତି ଦେଖାହେଇଛି ଏତେ ବଡ଼ ବଡ଼ କର୍ଣ୍ଣ? ଆମେ କାନରେ କ'ଣ କରୁ? କାନର ବିଶେଷତା ହେଲା କାନ ଦ୍ୱାରା ଆମେ ସବୁ ଶୁଣିଥାଉ। କିନ୍ତୁ ଗୋଟେ ଜ୍ଞାନୀ ବ୍ୟକ୍ତିର ଶୁଣିବା ଏବଂ ଗୋଟେ ସାଧାରଣ ବ୍ୟକ୍ତିର ଶୁଣିବା ଭିତରେ ବହୁତ ଅନ୍ତର ଅଛି। ଆପଣ ଦେଖନ୍ତୁ, ଆପଣ କାନକୁ ହଲାନ୍ତୁ, ହଲେଇ ପାରିବେ? ଆପଣ କାନ ହଲେଇ ପାରିବେନି। କିନ୍ତୁ ହାତୀ ଦେଖିବେ, ତାଙ୍କ କାନ ସେ କୁଲା ଭଳିଆ ସେ ହଲେଇଥାଏ। କହିବା ତାତ୍ପର୍ଯ୍ୟ କ'ଣ କି ଯେମିତି ଆମେ କୁଲା ଦ୍ୱାରା ଅଳିଆ ଆବର୍ଜନା ସବୁ ପାଛୋଟିକି ଫିଙ୍ଗି ଦେଉ ଏବଂ ଭଲ ଜିନିଷ ଗୁଡ଼ା ରଖୁ, ସେମିତି ଜଣେ ବୁଦ୍ଧିବାନ ବ୍ୟକ୍ତି ସବୁ କଥା ସେ ଶୁଣେନି। ଯେଉଁ କଥା ତାର ଗ୍ରହଣୀୟ, ଯେଉଁ କଥା ଜୀବନରେ କିଛି ଲାଭ ହେବ, ସେମିତି କଥା ଗୁଡ଼ା ସେ ନିଜ ଜୀବନରେ ଶ୍ରବଣ କରେ, ଗ୍ରହଣ କରେ, ବାକି ଅନାବଶ୍ୟକ କଥା ଗୁଡ଼ା ପାଛୋଡ଼ି ଦିଏ, ଅର୍ଥାତ୍ ଶୁଣେ ନାହିଁ। ଏବଂ ଯେତେବେଳେ ଦେଖିବେ କୌଣସି କଥା ବିଶେଷ ଭାବରେ କାହାକୁ ଆପଣ କହିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରନ୍ତି? ଏ କାନ ଖୋଲ କେ ଶୁନ, କାନ ଖୋଲିକି ଶୁଣ କହୁ ଆମେ। ତ ସେମିତି ଯେତେବେଳେ ସ୍ୱୟଂ ପରମାତ୍ମା ଧରାପୃଷ୍ଠକୁ ଆସିକି ମଣିଷକୁ ସୁଧାରିବା ପାଇଁ, ମାନବକୁ ଦେବତା ବନାଇବା ପାଇଁ, ପତିତଙ୍କୁ ପାବନ ବନାଇବା ପାଇଁ ଯେତେବେଳେ ଶିକ୍ଷା ଦିଅନ୍ତି, ତାଙ୍କ ଜ୍ଞାନକୁ ସେ ଏକଦମ ତରାଟି କରି ଶୁଣେ ଏବଂ ସେଇଟାକୁ ଚିତ୍ରିତ କରିବା ପାଇଁ ଏତେ ବଡ଼ ବଡ଼ ସବୁ କାନ ଚିତ୍ରକାର ଦେଇଛନ୍ତି। ତା ସହିତ ଆପଣ ଦେଖିବେ ଗଣେଶ ମୁଣ୍ଡରେ ଗୋଟିଏ ଦାନ୍ତ ରଖାହେଇଛି। ଏମିତି ତ ଗଣେଶକୁ ଆମେ ଏକଦନ୍ତ ବୋଲିକି ତାଙ୍କର ବର୍ଣ୍ଣନା କରୁ, ତାଙ୍କ ମହିମା କରିଥାଉ। ଆପଣ ଦେଖିଥିବେ ହାତୀମାନଙ୍କର ବହୁତ ବଡ଼ ବଡ଼ ଦାନ୍ତ ଥାଏ। ଏମିତି ବହୁତ ବଡ଼ ବଡ଼ ଦାନ୍ତ ଥିବାର ହାତୀ ବି ଦେଖିଛନ୍ତି, କିନ୍ତୁ ଛୋଟ ଛୋଟ ଦାନ୍ତ ଥିବାର ବି ହାତୀ ଦେଖିଥିବେ ଆପଣମାନେ। ଗଣେଶଙ୍କର ଦାନ୍ତ ବହୁତ ବଡ଼ ବଡ଼ ଦାନ୍ତ ଦେଖାଇନି, ଗୋଟେ ଛୋଟ ଦାନ୍ତଟିଏ ଆଉ ଗୋଟେ ଦାନ୍ତ ଯେଉଁଟା ସେଇଟା ବି ଅଧା ଭଙ୍ଗା ହେଇଛି। ତେଣୁ ତାଙ୍କୁ ଏକଦନ୍ତ ବୋଲିକି ଶାସ୍ତ୍ରରେ ତାଙ୍କୁ ମହିମା, ତାଙ୍କ ସ୍ତୁତିଗାନ କରାହେଇଛି। କହିବା ତାତ୍ପର୍ଯ୍ୟ କ'ଣ? ସେଇଟା ସେମିତି ଦେଖିବା ତାତ୍ପର୍ଯ୍ୟ କ'ଣ? କୌଣସି ଚିତ୍ରରେ ବି ଆପଣ ଗଣେଶଙ୍କ ମୂର୍ତ୍ତିରେ ଦେଖିବେ ବଡ଼ ବଡ଼ ଦାନ୍ତ ଦେଖାଏନି। ଜଣେ ବୁଦ୍ଧିବାନ ବା ଜ୍ଞାନବାନ ବ୍ୟକ୍ତି କାହାର ଅପକାର କରିବା ପାଇଁ ତା ପାଖରେ ବହୁତ ଅସ୍ତ୍ରଶସ୍ତ୍ର ରଖିବାର କିଛି ଆବଶ୍ୟକତା ନାହିଁ। ଯେହେତୁ ଜ୍ଞାନୀ ବା ବୁଦ୍ଧିବାନ ବ୍ୟକ୍ତି କେବେ ବି କାହାର ଅମଙ୍ଗଳ ସେ କାମନା କରେନି, କାହାର କ୍ଷତି କରିବା ପାଇଁ ସେ ସ୍ୱପ୍ନରେ ବି ସୋଚେନି, ଚିନ୍ତା କରିନଥାଏ। କିନ୍ତୁ କାହାର ଅମଙ୍ଗଳ ପାଇଁ, କାହାକୁ ଆକ୍ରମଣ କରିବା ପାଇଁ ଅସ୍ତ୍ରଶସ୍ତ୍ର ନହେଲେ ବଡ଼ ବଡ଼ ଖଣ୍ଡା ବା ବହୁତ କିଛି ଏମିତି କିଛି ବିଶେଷ ଅସ୍ତ୍ର ରଖିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ଜ୍ଞାନୀ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି ନିଜର ଆତ୍ମରକ୍ଷା କରିବା କଥା ଅନ୍ତତଃ ସେ ଭୁଲି ନଥାଏ। ବଡ଼ ବଡ଼ ଖଣ୍ଡା ନହେଲେ କ'ଣ ହେଲା, ଗୋଟେ ଛୋଟ ଚକୁଟେ କମ୍ ସେ କମ୍ ଆତ୍ମରକ୍ଷା ପାଇଁ ତ ରଖିବା ଦରକାର। ତ ସେମିତି ବଡ଼ ବଡ଼ ଏକଦମ ଦାନ୍ତ ନଥିଲେ ହେଲେ କ'ଣ ହେଲା, କିନ୍ତୁ ଛୋଟ ଦାନ୍ତଟି ତ ଥିବା ଦରକାର କି ଆମେ ନିଜର ଆତ୍ମରକ୍ଷା ବି କରିପାରିବା। ଏମିତି ନାହିଁ କି ଆମେ ଜ୍ଞାନୀ ବା ବୁଦ୍ଧିମାନ, ଆମେ ସହନଶୀଳ, ଆମେ କାହାର ମଙ୍ଗଳ କାମନା କରିବାନି। ତା ଅର୍ଥ ନୁହେଁ ଯେ କି ଆମ ଉପରେ ଏମିତି କୌଣସି କାରଣ ନଥାଇକି ଆମ ଉପରେ ବି ଯଦି କିଛି ଅନ୍ୟାୟ ଅତ୍ୟାଚାର କରେ, ଆମେ ତାକୁ ସହନ କରିନେବା ନୁହେଁ। ବୁଦ୍ଧିମାନ ବ୍ୟକ୍ତି ନିଜର ଆତ୍ମରକ୍ଷା କରିବା ବି କେବେ ଭୁଲି ନଥାଏ। ସେଇଟା ଦେଖାଇବା ପାଇଁ ଗୋଟେ କମ୍ ସେ କମ୍ ବଡ଼ ବଡ଼ ଦାନ୍ତ ନହେଲେ ବି ଛୋଟ ଦାନ୍ତଟି ତ ଦରକାର। ସେଇଟା ଚିତ୍ରକାର ସେମିତି ଚିତ୍ରିତ କରିଦେଇଛନ୍ତି, ବୁଝିଲେ ନାଇଁ? ଲମ୍ବୋଦର ବି କହିଦିଆହେଇଛି। ଲମ୍ବୋଦର, ତାଙ୍କ ପେଟଟା ବହୁତ ବଡ଼ ଆଉ ବିଶାଳ ଦେଖେଇ ଦିଆହେଇଛି। ସେଇଟା ବି ବାସ୍ତବରେ ସିମ୍ବଲିକ୍, ତାର ବି କିଛି ଆଧ୍ୟାତ୍ମିକ ରହସ୍ୟ ରହିଛି। ଦେଖିବେ, ସମାଜରେ ଅନେକ କଥା କହୁ କହୁ କୌଣସି ଗୁହ୍ୟ କଥା କାହାକୁ ଆମେ ଯେତେବେଳେ କହୁ, ଆମେ କହୁ, ଭାଇ, ଏ କଥା କାହାକୁ କହିବନି। କୌଣସି ମନେ କରନ୍ତୁ ଆପଣ କୌଣସି ମିତ୍ରକୁ କହୁଛନ୍ତି, କୌଣସି କଥା କହିଲେ ଏବଂ କହିବେ କି ଭାଇ, ଏ କଥା କାହାକୁ କହିବୁନି, ମୁଁ ତୋତେ ବୋଲି କହିଛି, ଜମା କାହାକୁ ଶୁଣେଇବୁନି। ମନେ କରନ୍ତୁ ସେ ଯଦି ଅନେକ ଲୋକଙ୍କୁ ଶୁଣେଇ ଦିଏ, ତାହେଲେ ଆପଣ କ'ଣ କହନ୍ତି କି ଏ ବ୍ୟକ୍ତି ଗୋଟେ ଏମିତି ବ୍ୟକ୍ତି, ତା ପେଟରେ ଜମା କିଛି କଥା ରହୁନି। ବାସ୍ତବରେ କଥା କେଉଁଠି ରହେ? କଥା ତ ଆମ ବୁଦ୍ଧିରେ ରହେ, କିନ୍ତୁ ସେଇଟା ପେଟ ସହିତ, ବୁଦ୍ଧିକୁ ପେଟ ସହିତ ତୁଳନା କରିଦିଆହେଇଛି। ସେମିତି ଗଣେଶଙ୍କୁ ଏତେ ବଡ଼ ପେଟ ଦେଖିବାର ତାତ୍ପର୍ଯ୍ୟ ହେଲା କି ଗଣେଶ ଅର୍ଥାତ୍ ବୁଦ୍ଧିମାନ, ତାଙ୍କ ଭିତରେ ବହୁତ ଗୋଟେ ବଡ଼ ବିଶାଳ ବୁଦ୍ଧି ଅଛି। ତେଣୁ ତ ସେ ଭଗବାନଙ୍କ ସବୁ ଜ୍ଞାନ ଗୁହ୍ୟ ରହସ୍ୟକୁ ସେ ନିଜ ଭିତରେ ବୁଝିକି, ନିଜ ଭିତରେ ଧାରଣ କରିକି ଅନ୍ୟମାନଙ୍କୁ ବିତରଣ କରିପାରୁଛନ୍ତି। ତେଣୁ ଜ୍ଞାନୀ ବ୍ୟକ୍ତିର ବୁଦ୍ଧି ବିଶାଳ ହେଇଥିବାରୁ ଚିତ୍ରକାର ବୁଦ୍ଧିଟାକୁ ଆଉ କେମିତି ଦେଖେଇବ, ତେଣୁ ପେଟଟାକୁ ଏମିତି ବଡ଼ ଦେଖିଦେଇଛି, ବୁଝିଲେ ନା ନାଇଁ? ଏବଂ ଗଣେଶ ପାଖରେ ଦେଖିବେ ଚାରିଟା ହାତ ଦେଖେଇ ଦିଆହେଇଛି। ପ୍ରକୃତରେ ଜଣଙ୍କର ଚାରିଟା ହାତ ହେଇପାରେ କି? କେବେ ଦେଖିଛନ୍ତି କି? ସେଇଟା ବି ସିମ୍ବଲିକ୍। ଗୋଟେ ହାତରେ ଦେଖିବେ କ'ଣ ଅଛି? ଗୋଟେ ହାତରେ ଗୋଟେ କୁଠାର ଅଛି। ଯେମିତି ଆମେ କାଠ ହାଣୁ, ସେମିତି ଗୋଟେ କୁଠାର ରଖାହେଇଛି, ଧରାହେଇଛି। ଆଉ ଗୋଟେ ହାତରେ ଗୋଟେ ରସି ଦେଖେଇ ଦିଆହେଇଛି। ଆଉ ଗୋଟେ ହାତରେ ଥାଳିରେ ବଡ଼ ବଡ଼ ଲଡ଼ୁ ସବୁ ରଖାହେଇଛି ଏବଂ ଆଉ ଗୋଟେ ହାତ ବରଦ ମୁଦ୍ରା, ବରଦାନ ଦେଉଥିବା ଦେଖାହେଇଛି। ତ ଯିଏ ଜ୍ଞାନୀ ବ୍ୟକ୍ତି ବାସ୍ତବରେ କାହାର ତ ଅପକାର କରିବନି, ତେଣୁ ଗୋଟେ କୁଠାର ଏମିତି କାହିଁକି ଦେଖାହେଇଛି? ଗୋଟେ ଟାଙ୍ଗିଆ ଧରା ହେଇଛି କାହିଁକି, କ'ଣ ପାଇଁ ଧରିଛନ୍ତି? ସେଇଟା ବାସ୍ତବରେ ଜ୍ଞାନର ପ୍ରତୀକ, ଜ୍ଞାନ ରୂପୀ କୁଠାର। ଆମେ ଜ୍ଞାନ ଦ୍ୱାରା ଆମର ଯେଉଁ ପରମ ଶତ୍ରୁ ବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦି ଆଦି, ସେଇଗୁଡ଼ା ଜ୍ଞାନବାନ ବ୍ୟକ୍ତି ଜ୍ଞାନ ରୂପୀ କୁଠାର ଦ୍ୱାରା ତାକୁ ନିଶ୍ଚିହ୍ନ କରିଦେଇଥାଏ, ତାକୁ କାଟି ଦେଇଥାଏ। ଆପଣ ଶ୍ରୀମଦ୍ ଭଗବତ ଗୀତା ପଢ଼ିଥିବେ, ସେଠି ଭଗବାନ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, କ୍ରୋଧ ତୋର ମହାଶତ୍ରୁ ଅଟେ, ତୁ ଜ୍ଞାନ ରୂପୀ ତଲୱାର ସେ ମାର। ତେଣୁ ଜ୍ଞାନକୁ କେତେବେଳେ ଖଡ଼ଗ ରୂପରେ, କେତେବେଳେ କୁଠାର ରୂପରେ, କେତେବେଳେ ଗଦା ରୂପରେ ଚିତ୍ରକାରମାନେ ଚିତ୍ରିତ କରିଦେଇଛନ୍ତି। ତ ଜ୍ଞାନୀ ବ୍ୟକ୍ତି ପାଖରେ ବାସ୍ତବରେ କୁଠାର ଦେଖିବାର ତାତ୍ପର୍ଯ୍ୟ ହେଉଛି ସେ କାହାର ମୁଣ୍ଡ କାଟି ପକାଇବେ, କାହାକୁ ମାରି ପକାଇବେ, କାଟି ପକାଇବେ, ହାଣି ପକାଇବେ କି? ନୁହେଁ, ନୁହେଁ। ଜ୍ଞାନୀ ବ୍ୟକ୍ତି କେମିତି କାହାର କେମିତି କ୍ଷତି କରିବ? ଜ୍ଞାନୀ ବ୍ୟକ୍ତି ବାସ୍ତବରେ ନିଜର ଜ୍ଞାନ ରୂପୀ କୁଠାର ଦ୍ୱାରା ତା ପାଖକୁ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦି ଆଦି ବିକାର ଆସୁଛି, ତାକୁ କାଟିବା ପାଇଁ ଭଗବାନ ସେମିତି ତାକୁ ଜ୍ଞାନ ରୂପୀ କୁଠାର ଦେଇଛନ୍ତି, ଯେଉଁଟା ଚିତ୍ରକାର ସେମିତି ଚିତ୍ରିତ କରିଦେଇଛି। ଏବଂ ଗୋଟେ ହାତରେ ରସି ଦେଖିବା ତାତ୍ପର୍ଯ୍ୟ କ'ଣ? ଦେଖିବେ, ଗଣେଶ ଗୋଟେ ହାତରେ ରସିଟି ଧରିଛନ୍ତି। କ'ଣ ପାଇଁ ଧରିଛନ୍ତି? ସେ ରସି ବାସ୍ତବରେ ମର୍ଯ୍ୟାଦା ରୂପୀ ରସିର ପ୍ରତୀକ ଅଟେ, ସିମ୍ବଲ ଅଟେ। ଜ୍ଞାନୀ ବ୍ୟକ୍ତି ତା ବୁଦ୍ଧି ଅଛି, ବଳ ଅଛି, ଶକ୍ତି ଅଛି, ତା ଅର୍ଥ ନୁହେଁ ଯେ ସେ ଯାହା ଚାହିଁଲେ ତାହା କରିବ। ଜ୍ଞାନୀ ବୁଦ୍ଧିମାନ ବ୍ୟକ୍ତି ନିଜକୁ ଅନେକ ପ୍ରକାର ଈଶ୍ୱରୀୟ ମର୍ଯ୍ୟାଦା, ସଂଯମ, ନିୟମରେ ନିଜକୁ ବାନ୍ଧିକି ରଖିଥାଏ ଏବଂ ସେ ଦୁନିଆରେ ଯେମିତି ଅଜ୍ଞାନୀ ମଣିଷ ଯାହା ଇଚ୍ଛା ତାହା କରି ପକାଏ, ସେ କରେନି। ତେଣୁ ତାଙ୍କ ହାତରେ, ଗଣେଶ ହାତରେ ଗୋଟେ ଏମିତି ରସି ଦେଖାଇଛି, ଆଉ ଗୋଟେ ହାତରେ ଥାଳିଆରେ ଲଡ଼ୁ ସବୁ ରଖା ହେଇଥିବା ଦେଖାଇଛି ଏବଂ ଯେଉଁ ଶୁଣ୍ଢ, ଗଣେଶ ଶୁଣ୍ଢ, ସେଠି ବି ଗୋଟେ ଲଡୁ ଧରିଥିବାର ଦେଖାହେଇଛି ଚିତ୍ରରେ। କ'ଣ ପାଇଁ ସେମିତି? ବାସ୍ତବରେ ସେ ଲଡୁ କାର ଚିହ୍ନ? ଲଡୁ ହେଉଛି ଜ୍ଞାନ ରୂପୀ କି ଲଡୁ। ଭଗବାନ ଯେତେବେଳେ ଆସନ୍ତି ଏ ସଂସାରକୁ, ସେ ଆମକୁ ଯେଉଁ ଜ୍ଞାନ ରୂପୀ ମିଠାଇ ଖୁଆନ୍ତି, ସେ ଜ୍ଞାନ ଲଡୁ ଖାଇକି ଆମେମାନେ ମୁକ୍ତି, ଜୀବନ ମୁକ୍ତି ପଦକୁ ପ୍ରାପ୍ତ କରୁ। ଆମେ ଏଇ ଦୁର୍ଗତି ଦୁନିଆରୁ ସଦ୍ଗତିକୁ ପ୍ରାପ୍ତ କରୁ, ନରକରୁ ସ୍ୱର୍ଗକୁ ଚାଲିଯାଉ। ତେଣୁ ଜ୍ଞାନୀ ବ୍ୟକ୍ତି ପରମାତ୍ମାଙ୍କଠୁ ସେ ଜ୍ଞାନ ଲଡୁ ନିଜେ ବି ଖାଏ ଏବଂ ସମସ୍ତଙ୍କୁ ବିତରଣ କରେ। ତେଣୁ ତାଙ୍କ ହାତରେ ଏମିତି ଜ୍ଞାନର ଲଡୁ ରୂପୀ ଥାଳି ଦେଖି ଦିଆଯାଇଛି। ଆଉ ଗୋଟେ ହାତରେ ବରଦ ମୁଦ୍ରା, ସମସ୍ତଙ୍କୁ ବରଦାନ ଦେଉଥିବାର ହାତ ଏମିତି ଦେଖାହେଇଛି। ଯିଏ ଜ୍ଞାନୀ ଏବଂ ବୁଦ୍ଧି, ବିଶାଳ ବୁଦ୍ଧିବାଲା, ସେ ନିଜେ ବି ଅନେକ ପ୍ରକାର ସମସ୍ୟା, ବିଘ୍ନ, ପରିସ୍ଥିତିକୁ ନିଜେ ବି ଓଭରକମ୍ କରିପାରେ ଏବଂ ଅନ୍ୟମାନେ ଯେଉଁମାନେ ସାଧାରଣ ବୁଦ୍ଧି, କମ୍ ବୁଦ୍ଧିବାଲା, ସେମାନଙ୍କୁ ସେ ମାର୍ଗ ପ୍ରଦର୍ଶକ ବନିକି ତାଙ୍କର ବି ବିଘ୍ନକୁ ଦୂର କରେ ଏବଂ ତାଙ୍କୁ ଅଭୟ ବରଦାନ ଦିଏ। ତେଣୁ ଗଣେଶଙ୍କୁ ଆମେ ବିଘ୍ନରାଜ, ବିଘ୍ନ ବିନାଶକ ରୂପରେ ବି ଆମେ ମନେ ପକାଉଛେ। ଏବଂ ପରମାତ୍ମା ବାସ୍ତବରେ ଯେତେବେଳେ ଦୁନିଆକୁ ଆସନ୍ତି, ସେ ଆମେ ତାଙ୍କୁ ପ୍ରାର୍ଥନା କରୁଥିଲେ, ପ୍ରଭାତ ଉଠିଣ ପ୍ରଭୁ କରୁଛି ଜଣାଣ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତ ସେ ଦିବ୍ୟ ବୁଦ୍ଧି ବା ଦିବ୍ୟ ଜ୍ଞାନ ପ୍ରାପ୍ତ କରିକି ଗଣେଶ ବି ଅନ୍ୟମାନଙ୍କୁ ବି ସେ ଜ୍ଞାନ ବିତରଣ କରିଥାନ୍ତି। ତେଣୁ ଗଣେଶଙ୍କୁ ସ୍କୁଲ କଲେଜରେ ଆମେ ପ୍ରତ୍ୟେକ ବର୍ଷ ପ୍ରାର୍ଥନା କରୁ, ପୂଜା କରୁ ଏବଂ ତାଙ୍କଠୁ ବିଦ୍ୟା ବୁଦ୍ଧି ମାଗିଥାଉ। ତ ଜ୍ଞାନୀ ବ୍ୟକ୍ତି ଲୋଭୀ ଆଉ ସେ ଭଗବାନଙ୍କଠୁ ଯାହା ପ୍ରାପ୍ତ କରେ ନିଜ ପାଇଁ ହିଁ ରଖିବ, ସେମିତି ସଂକୀର୍ଣ୍ଣ ମନୋଭାବ ତାର ନଥାଏ। ସେ ସଦା ହିଁ ଯାହା କିଛି ପ୍ରାପ୍ତ କରେ ବିଶ୍ୱ କଲ୍ୟାଣ ପାଇଁ ବିତରଣ କରେ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଭଲ ହଉ, ସମସ୍ତଙ୍କର ବିଘ୍ନ ଜୀବନରୁ ଦୂରେଇ ଯାଉ, ସେଥିପାଇଁ ସେ କର୍ତ୍ତବ୍ୟ କରିଥାଏ। ତେଣୁ ବିଶେଷ ଗଣେଶଙ୍କୁ ଗଣ ଈଶ, ଈଶ ମାନେ ମାଷ୍ଟର ଏବଂ ଗଣ ମାନେ ସମୂହ, ଆମ ସମସ୍ତଙ୍କ ଭିତରେ ଯାହାର କମାଣ୍ଡର ଲାଇକ୍ ପର୍ସନାଲିଟି ଅଛି, ଯିଏ ଜ୍ଞାନବଳ ଯୋଗବଳ ଦ୍ୱାରା ନିଜେ ବଳିଆନ, ଯିଏ ନିଜର ବିଘ୍ନ ତ ଦୂର କଥା, କିନ୍ତୁ ପରଙ୍କର ଦୂର, ଅନ୍ୟମାନଙ୍କର ବିଘ୍ନ ବି ଯେତେବେଳେ ଯିଏ ଦୂରେଇ ଦେଇପାରେ, ସେମିତି ଏମିତି ଜଣେ ପର୍ସନାଲିଟିକୁ ବାସ୍ତବରେ ଗଣପତି ବା ଗଣେଶ ରୂପରେ ଚିତ୍ରକାରମାନେ ବର୍ଣ୍ଣନା କରିଦେଇଛନ୍ତି ଏବଂ ଚିତ୍ରିତ କରିଦେଇଛନ୍ତି। ପୁରାଣ ଶାସ୍ତ୍ରରେ ଅନେକ ପୁଣି କର୍ଣ୍ଣରସ ଥିବା କାହାଣୀ ବନିକି ଗଣେଶଙ୍କର ଉପାଖ୍ୟାନ ବର୍ଣ୍ଣନା କରିଦିଆହେଇଛି। କିନ୍ତୁ ବାସ୍ତବରେ ବର୍ତ୍ତମାନ ସଙ୍ଗମ ସମୟରେ ହିଁ ସ୍ୱୟଂ ପରମାତ୍ମା ଧରାପୃଷ୍ଠକୁ ଆସିକି ଯେଉଁ ଜ୍ଞାନ ବିତରଣ କରୁଛନ୍ତି, ସେ ଜ୍ଞାନକୁ ଜୀବନରେ ଧାରଣ କରିକି ଯିଏ ବିଶେଷ ବୁଦ୍ଧିବାନ ଏବଂ ଜ୍ଞାନବାନ ହେଇଥାଏ, ନିଜର ବିଘ୍ନକୁ ଦୂର କରିକି ଅନ୍ୟମାନଙ୍କର ବିଘ୍ନ ବି ଦୂର କରିଦେଇଥାଏ ଏବଂ ଯିଏ ସମସ୍ତଙ୍କୁ ଅଭୟ ବରଦାନ ଦିଏ ଏବଂ ସମସ୍ତଙ୍କୁ ନିଜର ଜ୍ଞାନ ଦ୍ୱାରା, ଜ୍ଞାନାଲୋକ ଦ୍ୱାରା ତାଙ୍କର ବି ବନ୍ଧନ ସବୁ କାଟିଦିଏ, ସେ ହିଁ ବାସ୍ତବରେ ଗଣେଶ ଅଟେ। ଏବଂ ଯେଉଁ ଚୁହା ବା ମୂଷିକ ବାହନ ଦେଖାଇଛି, ତାର କ'ଣ ରହସ୍ୟ, ଗୂଢ଼ ରହସ୍ୟ? ସତରେ କ'ଣ ବ୍ୟକ୍ତି ଜଣେ ଏମିତି ଗୋଟେ ଚୁହା ଉପରେ ବା ମୂଷା ଉପରେ, ମୂଷିକ ଉପରେ ବସିପାରିବ କି? ବସିଲେ ତାର ଅବସ୍ଥା କ'ଣ ହେବ ଚିନ୍ତା କରନ୍ତୁ। ସେ ମୂଷା ବାସ୍ତବରେ ମାୟାର ପ୍ରତୀକ ଅଟେ। ମାୟା ହେଉଛି, ମାୟା କାହାକୁ କୁହାଯାଏ? ଲୋକ ଭାବନ୍ତି ଧନ ସମ୍ପତ୍ତି, ସ୍ତ୍ରୀ ଆଦି ମାୟା, କିନ୍ତୁ ନୁହେଁ। ମାୟା ଆମ ଭିତର ମନର ଯେଉଁ ବିକାର ରହିଛି, ମନୋବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଘୃଣା, ଆଳସ୍ୟ, ଭୟ ଆଦି ଆଦି, ଏ ମନୋବିକାରର ପ୍ରତୀକ ହେଉଛି ମାୟା। ଏବଂ ଏ ମାୟାକୁ ଚିତ୍ରକାର ଗୋଟେ ମୂଷା ରୂପରେ ବା ଗୋଟେ ମୂଷିକ ରୂପରେ ଚିତ୍ରିତ କରିଦେଇଛି। ଯେମିତି କାହା ଘରେ ଯଦି ମୂଷା ଥାଆନ୍ତି, ମୂଷାମାନେ କ'ଣ କରନ୍ତି? ଯେତେ ସବୁ ଆମ ଖାଦ୍ୟ ସାମଗ୍ରୀ, ଆମ କପଡ଼ା ଲତା ସବୁ କାଟି କୁଟି ଦିଅନ୍ତି। ସ୍କୁଲରେ ଆମେ ପଢ଼ିଥିଲେ, ନିଧି ବୁଢ଼ା ବାରିପଟେ ପଡ଼ିଛି ବିଚାର, ଶୁଣିଥିବେ ସବୁ, ପଢ଼ିଥିବେ ବି ଆପଣମାନେ। ତ ମୂଷା ବାସ୍ତବରେ ଯେମିତି ଆମର ଘରର ସବୁ ଭଲ ଭଲ ଜିନିଷ କାଟି କୁଟି ଦିଏ, ସେମିତି ମାୟା ବି ଜୀବନରେ ଯେତେବେଳେ ପ୍ରବେଶ କରେ, ଆମ ଜୀବନର ଈଶ୍ୱରୀୟ ସମ୍ପତ୍ତି, ସୁଖ, ଶାନ୍ତି, ଆନନ୍ଦ, ଖୁସି, ପ୍ରେମ, ଏସବୁ ଗୁଡ଼ା ଛିନ୍ନ ଭିନ୍ନ କରିଦିଏ, ସବୁ କାଟି କୁଟିକି ବର୍ବାଦ କରିଦିଏ। ତେଣୁ ସେ ବାସ୍ତବରେ ଯେଉଁ ମୂଷା ଦେଖାଇଛି, ସେଟା ମାୟାର ଚିହ୍ନ ଅଟେ। ଏବଂ ଯିଏ ଜ୍ଞାନୀ ବା ବୁଦ୍ଧିମାନ ବ୍ୟକ୍ତି ମାୟାକୁ ବି ନିଜର ବଶୀଭୂତ କରିକି ରଖେ, ମାୟାର ସେ ଅଧୀନ ହୁଏନି, ତାକୁ ନିଜର ବଶୀଭୂତ କରିକି, ବାହନ ଅର୍ଥାତ୍ ନିଜର କଣ୍ଟ୍ରୋଲରେ ଅଛି, ତେଣୁ ତାଙ୍କୁ ଅଧୀନରେ ରଖିଥିବାରୁ ଗଣେଶଙ୍କର ବାହନ ରୂପରେ ଦେଖି ଦିଆହେଇଛି। ଆଜି ଏ ଆଧ୍ୟାତ୍ମିକ ଗୁହ୍ୟ ରହସ୍ୟକୁ ଆମେ ଭୁଲିଯାଇ କେବଳ ଏମିତି ଗୋଟେ ମୂର୍ତ୍ତି ବା ଚିତ୍ରଟି ରଖିକି ଆମେ ପୂଜା କରୁଛେ।
ଏବଂ ତାଙ୍କଠୁ ବିଦ୍ୟା ବୁଦ୍ଧି ମାଗୁଛେ। କିନ୍ତୁ ଭଗବାନ କହୁଛନ୍ତି, ମୁଁ କଳ୍ପ ପ୍ରଥମରେ ବି ଏମିତି କଳିଯୁଗର ଶେଷରେ ସତ୍ୟଯୁଗ ଆସୁଥିବ, ଏମିତି ଗୋଟେ ସଙ୍ଗମ ସମୟରେ ମୁଁ ଆସିକି ତମମାନଙ୍କୁ ଏମିତି ବିଶେଷ ଜ୍ଞାନବାନ ବା ବୁଦ୍ଧିମାନ ବନେଇକି ଯାଇଥିଲି। ତମମାନଙ୍କ ଭିତରୁ ଏମିତି ବିଶେଷ ପର୍ସନାଲିଟି ହେଇଥିଲ, ଯାହାର ସ୍ମୃତିରେ ଚିତ୍ରକାରମାନେ, କାବ୍ୟକାରମାନେ ତମର କଥା ସବୁ ଏମିତି ପୁରାଣ ଶାସ୍ତ୍ରରେ ବ୍ୟାଖ୍ୟା କରିଦେଇଛନ୍ତି। ତୁମେ ହିଁ ନିଜେ ଏମିତି ଗଣେଶ ବା ଗଣପତି ଥିଲ, ଅବିଘ୍ନ ବିନାଶକ ଥିଲ, ଅବିଘ୍ନ ରାଜ ଥିଲ, ହେଇଥିଲ, ମାୟା ଉପରେ ବିଜୟ ପ୍ରାପ୍ତ କରିଥିଲ। ତମେ ହେ ମୋର ସନ୍ତାନମାନେ ପୁଣି ଥରେ ସେମିତି ହୁଅ। ତେଣୁ ଭଗବାନ କହୁଛନ୍ତି, ତୁମ ଜାଗ ହୋ ଦେବ ପୂଜାରୀ, ଅବ ଖୁଦ କୋ ଦେବ ବନାନା ହେ। ହେ ଦେବ ପୂଜାରୀ ଗଣ, ନିଜେ ଏବେ ଜାଗ। ଯେଉଁ ଦେବୀ ଦେବତାମାନଙ୍କୁ ତୁମେ ପୂଜା କରୁଛ, ନିଜେ ସେମିତି ହୁଅ। ଆମେ ଖାଲି ଗଣେଶଙ୍କ ଫଟୋଟି ରଖିକି ଖାଲି ସବୁଦିନ ଆରତି ଦେଉଥିବା, ସବୁଦିନ ପୂଜା କରୁଥିବା, କିନ୍ତୁ ପାଠଶାଠ ପଢ଼ିବାନି। କ'ଣ କ୍ଲାସ୍ରେ ଆମେ ଫାର୍ଷ୍ଟ ଡିଭିଜନ ପାସ୍ କରିବା? ତେଣୁ ଭଗବାନ କହୁଛନ୍ତି, ତମେ ନିଜେ ହିଁ ସେମିତି ବୁଦ୍ଧିମାନ ଜ୍ଞାନବାନ ଥିଲ, ମୋଠୁ ହିଁ ଜ୍ଞାନ ନେଇକି ତମେ ଏମିତି ବିଶେଷ ବନିଥିଲ। ଆଉ ଥରେ ମୁଁ ଆସିଛି, ମୋଠୁ ସେ ଜ୍ଞାନ ଆହରଣ କର। ମୁଁ ତୁମକୁ ଦିବ୍ୟ ବୁଦ୍ଧି ଦେବା ପାଇଁ ଆସିଛି, ତୁମକୁ ବିଶାଳ ବୁଦ୍ଧି ବନାଇବା ପାଇଁ ଆସିଛି, ତୁମକୁ ଶୁଭ ବୁଦ୍ଧି ଦେବା ପାଇଁ ଆସିଛି, ଯାହା ପାଇଁ ମୋତେ ପ୍ରାର୍ଥନା କରୁଥିଲ। ତ ହେ ସନ୍ତାନମାନେ, ତୁମେ ନିଜେ ହିଁ ବିଘ୍ନ ବିନାଶକ ହୁଅ, ନିଜେ ହିଁ ଲମ୍ବୋଦର ହୁଅ, ନିଜେ ହିଁ ବିଘ୍ନରାଜ ହୁଅ ଏବଂ ଗଣପତି ନିଜେ ହୁଅ। ବୁଝିଲ ତ? ଆମେ ସମସ୍ତେ ଶିବଙ୍କର ସନ୍ତାନ ଅଟୁ। ଆମେ ହିଁ ତାଙ୍କଠୁ ଜ୍ଞାନ ନେଇକି ପୁଣି ନିଜେ ହିଁ ସେ ଗଣପତି ଭଳିଆ ଆମେ ନିଜେ ହେଇପାରିବା। ବୁଝିଲେ? ଆଚ୍ଛା, ଓମ୍ ଶାନ୍ତି।
शांति। मेरा नाम दल बहादुर खराल, वैसे भी सेकंड बटालियन पुलिस विभाग में कार्यरत हूँ। मैं इस ज्ञान में 3 साल से रेगुलर चलते आ रहा हूँ और हमको इस ज्ञान में आने के बाद इतना मैंने फ़ायदा हुआ कि किसी भाई ने, किसी आदमी ने अगर हमको कुछ बोलते तो हमको एकदम चिड़चिड़ापन आ जाता था। और उसमें अभी इस ज्ञान में आने के बाद हमको अभी इतना सहन शक्ति मिल गई है, जो कि बाबा ने आज हमको इस जगह पर पहुंचा दिए हैं, जो कि आज किसी ने भी कुछ भी कहे लेकिन हमको वो सहन शक्ति एकदम फट से मिल जाती है। मेरे में ऐसी घटना घटी कि दुश्मनों ने मेरे लिए बहुत कुछ किए, सर्विस तक से हटाने का प्रयास किए, लेकिन जब हमने बाबा का चिंतन मंथन किया कि रात को 12-1 बजे तक बाबा को याद करते, बैठते, उठते, खाते पीते, तो बाबा ने हमको ऐसा लाइन में ले आए जो कि आज मैं इस स्थान पर हूँ, इस जगह पर हूँ, जो कि आज मैं बाबा को दिन रात और बाबा का मुरली दिन रात मैं जो है अभ्यास करता रहता हूँ। और यहाँ से जब मधुबन जाने को मौका मिला तो मैं 2 मर्तबे जा कर के आ चुका हूँ। और वहाँ इस संस्था प्रजापिता ब्रह्मकुमारी ईश्वरीय विश्वविद्यालय में जो जिस दिन से मैं कदम रखा और मधुबन जाने को मौका मिला, मधुबन में शांतिवन, इसमें हमको वहाँ ऐसा लगा जो कि इस संसार में स्वर्ग केवल वही है मधुबन। तो अगर भाई बहनों को, अगर किसी को भी ये बात को अगर कुछ रुचि आया तो आप एक बार सब भाई बहनें वहाँ मधुबन जाएं और वहाँ का वातावरण देखें। इसके बाद आकर के भाई बहनें जो है अपना ज्ञान में आना नहीं आना वो सब अपने विचार कर लें। बस यही कहकर मैं विदा लेता हूँ।